ସାରା ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହାକୁ ଭିତ୍ତି କରି ଏକ କାର୍ଯ୍ୟକ୍ରମ ଯାଜପୁର ରୋଡ଼ ଆଦର୍ଶ ଥାନା କଲୋନୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରେସ୍ କ୍ଲବ ଯାଜପୁର ରୋଡ଼ ଓ ଯାଜପୁର ରୋଡ଼ ଆଦର୍ଶ ଥାନା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯିଏ ମାକୁ ସେବା କରୁଥିବ, ମାକୁ ସ୍ନେହ କରୁଥିବ, ସେ ଆଜି ମା ପାଇଁ ଗଛଟିଏ ରୋପଣ କରିବ ଏବଂ ସ୍ନେହ ଶ୍ରଦ୍ଧାରେ ଗଛଟିକୁ ବଡ଼ କରିବ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଗଛଟିଏ ରୋପଣ କରି ଉପହାର ଦେବା ବୋଲି ଯାଜପୁର ରୋଡ଼ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଉଲ୍ଲେଖ କରିଥିଲେ। ଗଛଟିଏ ଲଗାଇଦେଲେ ହେବ ନାହିଁ, ତାକୁ ପାଣି ସାର ଦେଇ ବଡ଼ କରିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ ବୋଲି ଆଦର୍ଶ ଥାନା ଅଧିକାରୀ ଆଶିଷ କୁମାର ସାହୁ ଅଭିଭାଷଣ ଦେଇଥିଲେ। ଗଛ ଲଗାଇ ପରିବେଶର ଯତ୍ନ ନେବା ଓ ଭବିଷ୍ୟତ ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ଼ ପ୍ରେସ୍ କ୍ଲବର ସଭାପତି ସୁଜିତ କୁମାର ମଲ୍ଲିକ, ସମ୍ପାଦକ ସଞ୍ଜୟ ଖଣ୍ଡାଇ, ପ୍ରଭୁଦତ୍ତ ମହାନ୍ତି, ପ୍ରତାପ କୁମାର ବେହେରା, ସନ୍ତୋଷ ରଥ, ବିଶ୍ୱଜିତ କର, ପ୍ରିୟରଞ୍ଜନ କର, ସୁଭାଶିଷ ଦାସ ମହାପାତ୍ର, ସୁଭାଶିଷ ରାଉତ ସମେତ ଅନ୍ୟ କର୍ମକର୍ତ୍ତା ଓ ଯାଜପୁର ରୋଡ଼ ଆଦର୍ଶ ଥାନାର କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଲ ଟାଇମ୍ସ।